ଭାରତ ଉପରେ ଲାଗିବ ନାହିଁ ଅତିରିକ୍ତ ଟାରିଫ। ଏନେଇ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ରୁଷିଆଠାରୁ 40% ତେଲ କିଣୁଛି ଭାରତ। ଚୀନ ମଧ୍ୟ ଭାରତଠାରୁ ଅଧିକ ତେଲ କିଣୁଛି। ଆଉ ଯଦି ଅତିରିକ୍ତ ଟାରିଫ ଲାଗିବ, ଏହା ବିପର୍ଯ୍ୟୟ ଆଣିବ। ଯଦି ଅତିରିକ୍ତ ଟାରିଫ ଲଗାଇବାର ଅଛି, ନିଶ୍ଚିନ୍ତ ଲଗାଇବି। ତେବେ ଭାରତ ଉପରେ 25% ଅତିରିକ୍ତ ଟାରିଫ ଲଗାଇଛି ଆମେରିକା, ଯାହା ଆସନ୍ତା 27 ତାରିଖରୁ କାର୍ଯ୍ୟକାରୀ ହୋଇଥାନ୍ତା। ତେବେ ଆମେରିକା ଆ ଭିତରେ ଭାରତ ଉପରେ ଦୁଇ ଦୁଇ ଥର 25%, 25% ଆକାରରେ ଟାରିଫ ଲଗାଇଥିଲା। କିନ୍ତୁ ଅତିରିକ୍ତ ଭାବରେ ଯେଉଁ 25% ଟାରିଫ ପୁନର୍ବାର ଆମେରିକା ଲଗାଇଥିଲା, ତାକୁ ନେଇ 27 ତାରିଖରେ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଯାହା ଖବର ଆସୁଛି, ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି ସେ ଅତିରିକ୍ତ ଟାରିଫ ଭାରତ ଉପରେ ଲାଗୁ ହୋଇ ନପାରେ, ଯାହା ଆଗାମୀ 27 ତାରିଖରେ ଲାଗୁ ହେବାର ଥିଲା। ତେବେ ଭାରତ ଲଗାତାର ଭାବରେ ରୁଷିଆଠାରୁ ତୈଳ କିଣି ଚାଲିଛି। ରୁଷିଆଠାରୁ ପାଖାପାଖି 40% ତୈଳ ଆମଦାନୀ କରିଥାଏ ଭାରତ। ପରବର୍ତ୍ତୀ ସମୟରେ ରୁଷିଆରୁ ଆମଦାନୀ କରୁଥିବା ତୈଳ ଚୀନ ମଧ୍ୟ ଭାରତଠାରୁ ମଧ୍ୟ କିଣିଥାଏ। ତେଣୁ ଭାରତ ଲଗାତାର ଭାବରେ ରୁଷିଆଠାରୁ ତୈଳ ଆମଦାନୀ କରୁଥିବା ବେଳେ ବର୍ତ୍ତମାନ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭିତରେ ଗୋଟିଏ ସକାରାତ୍ମକ ଆଲୋଚନା ହୋଇଛି, ସେଥିରୁ ଗୋଟିଏ ଭଲ ସଂକେତ ମିଳିଥିବା କଥା ମଧ୍ୟ କୁହାଯାଉଛି। ସତ୍ୟନାରାୟଣ ମଲ୍ଲିକ ବରିଷ୍ଠ ସହଯୋଗୀ ଫୋନ୍ଲାଇନ୍ରେ ରହିଛନ୍ତି। ସତ୍ୟ, ଆଉ ଟିକେ ବିସ୍ତୃତ ଭାବରେ ବୁଝାଇଦେବେ। ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଯେଉଁ ଅତିରିକ୍ତ 25% ଟାରିଫ ଭାରତ ଉପରେ ଲଗାଇଥିଲା ଆମେରିକା, ତାହା ଲାଗୁ ହୋଇ ନପାରେ। ଯଦି ଏହା ନ ଲାଗୁଛି, ତାହା ଗୋଟିଏ ଭଲ ଖବର ହୋଇପାରେ। ସତ୍ୟ।
ନିଶ୍ଚିନ୍ତ। ଦେଖନ୍ତୁ, ଯୋଉ 27 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଥିଲା ଯୋଉ ଅତିରିକ୍ତ ଟାରିଫ ଯୋଉ ରହିଛି, 25% ପୂର୍ବରୁ ଲାଗି ସାରିଛି, ଆଉ 25% ଟାରିଫ ଲାଗିଥାନ୍ତା, ଯାହାକି 50% ହୋଇଥାନ୍ତା ଭାରତ ଉପରେ ଟାରିଫ। କିନ୍ତୁ ଟ୍ରମ୍ପ କହିଛନ୍ତି ଯେ ରୁଷିଆ ଠାରୁ ତେଲ କିଣିବା ବନ୍ଦ କରିଦେଇଛି ଭାରତ, ଯୋଉଦ୍ୱାରା କି ରୁଷିଆ ଗୋଟେ ଭଲ ଗ୍ରାହକ ହରାଇଲା, ଯୋଉ ତୈଳ କିଣୁଥିବା ଗୋଟେ ଭଲ ଗ୍ରାହକକୁ ହରାଇଛି। ତାଙ୍କ ସୂଚନା ଅନୁଯାୟୀ ଯେ ଭାରତ ପାଖାପାଖି 40% ତେଲ ରୁଷିଆ ଠାରୁ କିଣୁଛି, ଆଉ ତାଠୁ ଅଧିକା ତେଲ କିଣୁଛି ଚୀନ। ତ ଯଦି ଅତିରିକ୍ତ ଟାରିଫ ଲାଗୁଛି, ତାହେଲେ ଗୋଟେ ଅର୍ଥନୈତିକ ସ୍ତରରେ ଗୋଟେ ବିପର୍ଯ୍ୟୟ ସୃଷ୍ଟି ହେବ। ତେଣୁ ସେ ବିଷୟରେ ଏବେ ଚିନ୍ତା କରୁନାହାନ୍ତି। ତ ସେ ନେଇ ଆଗକୁ ଆଲୋଚନା ଜାରି ରହିବ। ଦେଖନ୍ତୁ, ଆଜି ଯୋଉ ଆଲୋଚନା ହେଲା, ଆଲାସ୍କାରେ ଯୋଉ ଆଲୋଚନା ହେଲା, ରାଷ୍ଟ୍ରପତି ପୁତିନଙ୍କ ସହିତ ଟ୍ରମ୍ପର ଯୋଉ ଆଲୋଚନା ହେଲା, ତା ପରବର୍ତ୍ତୀ ସମୟରେ ଏଇ ଯୋଉ ସୂଚନା ଦଉଛନ୍ତି, ଗୋଟେ ବଡ ସଂକେତ, ଟାରିଫ, ଅତିରିକ୍ତ ଟାରିଫ କରିବା ନେଇ ଗୋଟେ ବଡ ସଂକେତ ଦେଇଛନ୍ତି ଟ୍ରମ୍ପ ଦେଇଛନ୍ତି। କାରଣ ଏ ଟାରିଫକୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ବା ଆତଙ୍କ ରହିଛି। କାରଣ ବିଶ୍ୱର ଅର୍ଥନୀତି ଉପରେ ଏହାର ଗୋଟେ ଗଭୀର ପ୍ରଭାବ ପଡିଛି। ଖାଲି ଯେ ଅର୍ଥନୀତି ଉପରେ ପ୍ରଭାବ ପଡିଛି ତା ନୁହେଁ, ଗୋଟେ ସମ୍ପର୍କ ମଧ୍ୟ ପ୍ରଭାବିତ ହୋଇଛି। ଆମେରିକା ଆଉ ଭାରତ ମଧ୍ୟରେ ଯୋଉ ବାଣିଜ୍ୟିକ କାରବାର ନେଇ ଯୋଉ ସମ୍ପର୍କ ରହିଛି, ସେ ମଧ୍ୟ ପ୍ରଭାବିତ ହେବା ରହିଛି। କାରଣ ଆପଣ ଦେଖନ୍ତୁ, ଯଦି ରୁଷିଆଠୁ, ଏପର୍ଯ୍ୟନ୍ତ ଭାରତ ସ୍ପଷ୍ଟ କରିନାହିଁ ଯେ ସେ ରୁଷିଆଠୁ ତେଲ କିଣିବା ବନ୍ଦ କରିଛି ବୋଲି ନୂଆଦିଲ୍ଲୀ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଟ୍ରମ୍ପ କହୁଛନ୍ତି ଯେ ଭାରତ ତେଲ କିଣିବା ବନ୍ଦ କରିଦେଇଛି, ସେଥିପାଇଁ ସେ ଅତିରିକ୍ତ ଟାରିଫ ଲଗାଇବେ ନାହିଁ। ଯଦି ଟାରିଫ ଲଗାନ୍ତି, ତାହେଲେ ଇଏ ଆର୍ଥିକ ସ୍ତରରେ ଉଭୟ ରୁଷିଆ ଆଉ ଭାରତ ପାଇଁ କ୍ଷତିକାରକ ହେବ, ଭାରତର ଅର୍ଥନୀତି ପ୍ରଭାବିତ ହେବ। ତ ସେଥିପାଇଁ ସେ ସେ ଦିଗରେ ବିଚାର କରୁନାହାନ୍ତି ବୋଲି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଅତିରିକ୍ତ ଭାବରେ ଯେଉଁ 25% ଟାରିଫ ଭାରତ ଉପରେ ଲଗାଯାଇଥିଲା, ଯାହା ଆଗାମୀ 27 ତାରିଖରୁ ଲାଗୁ ହେବାର ଥିଲା, ତାହା ଲାଗୁ ହେବ ନାହିଁ, କାରଣ ରୁଷିଆଠାରୁ ଭାରତ ତୈଳ ଆମଦାନୀ କରିବା ବନ୍ଦ କରିଦେଇଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।